ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି SSC GDର 2021 ଭ୍ୟାକେନ୍ସି ପୂରଣ କରିଥିଲେ, କିନ୍ତୁ ଏକ୍ଜାମ୍ ବହୁତ ଖରାପ ହେଇଛି, କିନ୍ତୁ ତାଙ୍କର ଏଜ୍ ଆଗକୁ ଅଛି, 2023 ଭ୍ୟାକେନ୍ସିକୁ ଆବେଦନ କରିପାରିବେ। ତେବେ ଆପଣମାନଙ୍କୁ ମୁଁ କହିଦେବି, ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଅପରଚ୍ୟୁନିଟି ଆସିଛି। ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ SSC GDର, ତାକୁ ୱେଟ୍ କରନ୍ତୁ। କିନ୍ତୁ ଆପଣଙ୍କର ଜାଣିଛନ୍ତି ଯେ ଆପଣଙ୍କର ଏଜ୍ ଆଗକୁ ଅଛି, ତେବେ ଆପଣ ନିହାତି ଭାବେ ଏହାକୁ ଆବେଦନ କରନ୍ତୁ। ଗୋଟେ ଫର୍ମ ଆସୁଛି SSC MTS, ଯେଉଁଟା 22 ମାର୍ଚ୍ଚରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। କାହିଁକି କହିଲି? କାହିଁକି ନା SSC MTSର ସିଲାବସ୍ ଆଉ SSC GDର ସିଲାବସ୍ ପୁରା ସେମ୍, ଏକୁରେଟ୍ ପୁରା ସେମ୍ ରହିଛି। ଆଉ ବାକି ରହିଲା, ସିଏ ବି ଦେଢ଼ ଘଣ୍ଟାର ଏକ୍ଜାମ୍, ଇଏ ବି ଦେଢ଼ ଘଣ୍ଟାର ଏକ୍ଜାମ୍। ସିଏ ବି 10th simple pass ହେଇଥିଲେ ଆପଣ ଆବେଦନ କରିପାରିବେ, ଇଏ ବି ସେମ୍ 10th simple pass ହେଇଥିଲେ ଆପଣ ଆବେଦନ କରିପାରିବେ। ମାଇନସ୍ ମାର୍କିଂ ବି ସେମ୍ ଟୁ ସେମ୍ ରହିଛି, 1/4 ମାଇନସ୍ ମାର୍କିଂ ରହିଛି। ପ୍ରତିଟି କ୍ୱେଶ୍ଚନ୍ 1 ମାର୍କ, 100ଟି କ୍ୱେଶ୍ଚନ୍ 100 ମାର୍କ, 90 ମିନିଟ୍ର ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି। ତେବେ କ୍ୱେଶ୍ଚନ୍ ବି ଏକ ପୁରା ଏକୁରେଟ୍ ଆସିବ, କୌଣସି ଆପଣଙ୍କର ଆକାଶ ପାତାଳର ଫରକ ରହିବ ନାହିଁ। SSC MTS ଆଉ SSC GD ପୁରା ସେମ୍ ଟୁ ସେମ୍ ଆପଣଙ୍କର କ୍ୱେଶ୍ଚନ୍ ବି ରହିବ। ତେଣୁ ମୁଁ ଆପଣଙ୍କୁ କହୁଛି, କାହିଁକିନା SSC MTSରେ କ'ଣ ହୁଏ ନା, ସେଥିରେ କଟଅଫ୍ ହାଇଯାଏ, କିନ୍ତୁ ଏକ୍ଜାମ୍ର ପ୍ୟାଟର୍ନ ପୁରା ସେମ୍ ଟୁ ସେମ୍ ଥାଏ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ କ'ଣ କରନ୍ତୁ ନା, SSC GD ଭାବନ୍ତୁ, 22 ମାର୍ଚ୍ଚ ଟୁ SSC GD ଆବେଦନ ଷ୍ଟାର୍ଟ ହେଉଛି। ଆପଣ SSC GD ଆବେଦନ ଭାବି SSC MTSକୁ ଆବେଦନ କରିଦିଅନ୍ତୁ। ଯେତେବେଳେ ବି ଏକ୍ଜାମ୍ ଦେବେ, ଆପଣ ମନରେ ଟାର୍ଗେଟ୍ ଥିବ, ଏଇଟା ମୁଁ SSC GDର ଏକ୍ଜାମ୍ ଦେଉଛି, ତାକୁ ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିବେ। ଲାଗି ପଡ଼ିକି ସେଥିରେ କେମିତି ଭାବିବେ ଯେ ଏଇଟା ହେଉଛି SSC GDର ଟାୟାର 1 ଭାବିକି ସେଥିରେ କେମିତି ରେଜଲ୍ଟ ଆଚିଭ୍ କରିବେ, 60 ଏବଭ୍ ରେଜଲ୍ଟ ଆଚିଭ୍ କରିବେ, ତାକୁ ନେଇକି ଟାର୍ଗେଟ୍ ରଖନ୍ତୁ। ତାପରେ ଆପଣ ଦେଖନ୍ତୁ ଆପଣଙ୍କର ମାର୍କ କେତେ ଆସିଲା, ଆପଣ ଲେବୁଲ୍ କେଉଁଠି ରହୁଛି, କେମିତି ମାନେ ଏକ୍ଜାମ୍ ପ୍ୟାଟର୍ନ କେମିତି ରହୁଛି। କାହିଁକିନା ଏକ୍ଜାମ୍ ପ୍ୟାଟର୍ନ ଆସ୍ତେ ଆସ୍ତେ ଧୀରେ ଧୀରେ ତ ଚେଞ୍ଜ ହେଉଛି ନା। କାହିଁକିନା 2018ରେ ଦେଖିଥିଲେ, ସେଇ ଆପଣଙ୍କର ମାନୁଛି ସେଇ 100ଟି କ୍ୱେଶ୍ଚନ୍ 100 ମାର୍କ, ମ୍ୟାଥ୍ ରିଜନିଂ ଆପଣଙ୍କର ରହୁଛି, GK current affair ମିଶିକି ରହୁଛି, ଇଂଲିଶ ଗ୍ରାମାର ରହୁଛି। ତେବେ ମୁଁ ଆପଣଙ୍କୁ କହିଦେଉଛି, ସେ 2018ରେ କିନ୍ତୁ ଆପଣଙ୍କର କ୍ୱେଶ୍ଚନ୍, ଆପଣଙ୍କର ପ୍ୟାଟର୍ନ ବହୁତ ସହଜ ଥିଲା, କିନ୍ତୁ 2021ରେ ବହୁତ ହାର୍ଡ଼ କରିଦେଲା। 2019ରେ ମୁଁ କହିବି ଯେଉଁଟା ଆପଣଙ୍କର MTS, ସେତେବେଳେ ବି ସହଜ ଥିଲା, କିନ୍ତୁ 2021ରେ ଯେଉଁଟା MTS exam ଯାଇଛି, ସେ ପୁରା GD exam ଭଳିଆ ସେ ବି ସେମିତି ଥିଲା, ପ୍ୟାଟର୍ନ ହାଇ ଥିଲା। ତେଣୁ ମୁଁ କହି ରଖୁଛି, ଆପଣ SSC MTSର ଯେଉଁ ପ୍ୟାଟର୍ନ ଦେବେ, ଏଇଥର ଆବେଦନ କଲେ ଯେଉଁ ଦେବେ, SSC GDର ବି ସେଇ ପ୍ୟାଟର୍ନ ଆଧାରରେ ରହିବ। କାହିଁକି ନା ଆପଣ ଜାଣିନେବେ ଯେ ଏକ୍ଜାମ୍ ଆଗକୁ କେମିତି କମ୍ପିଟିସନ୍ ହେବ। ତେଣୁ ଆପଣ ନିଜର ସ୍କୋର ବି ଜାଣିପାରିବେ, ତାପରେ ପ୍ରିପାରେସନ୍ ଲେବୁଲ୍ ବି ଜାଣିପାରିବେ, କେଉଁଠି ଆପଣଙ୍କର କେଉଁଠି ଉଣା ରହିଗଲା, ତାକୁ ଦେଖିକି ଆପଣ ପ୍ରିପାରେସନ୍କୁ ଆଉ ଟିକେ ହାଇ କରିପାରିବେ। ଯେତେବେଳେ ଫେବୃଆରୀରେ ଆପଣଙ୍କର ଆବେଦନ ହେବ, ଫେବୃଆରୀ 2023ରେ SSC GD, ସେତେବେଳେ ଆପଣଙ୍କ ଲେବୁଲ୍ ବହୁତ ହି ହାଇ ହେଇଯାଇଥିବ। ସେତେବେଳେ ଆପଣଙ୍କର ଯଦି ଆବେଦନ କରିବେ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି ପଢ଼ାପଢ଼ି ଠିକ୍ କଣ୍ଟିନ୍ୟୁ ରଖିବେ, ତାହେଲେ ଆପଣଙ୍କ ସିଲେକ୍ସନ୍ ଆପଣଙ୍କ ହାତରୁ କେହି ଛଡ଼େଇ ନେଇପାରିବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ, ନିଶ୍ଚିତ ଭାବେ କମେଣ୍ଟରେ ମତାମତ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।